ଦର୍ଶକ ବନ୍ଧୁ, ଏଇ ଦୃଶ୍ୟକୁ ଦେଖନ୍ତୁ। ଅଙ୍ଗନବାଡି କେନ୍ଦ୍ରର ପିଣ୍ଡା ଉପରେ ବସିକି ପାଠ ପଢୁଛନ୍ତି ପିଲାମାନେ। ହଁ, ଆପଣମାନେ ତ କହିବେ ଏଟା ତ କିଛି ନୂଆ କଥା ନୁହଁ, ପିଲାମାନେ ବସିକି ପାଠ ପଢିବା କଥା, ତେଣୁ ହୁଏତ ପିଣ୍ଡାରେ ବସିକି ପାଠ ପଢୁଛନ୍ତି ଅଙ୍ଗନବାଡି କେନ୍ଦ୍ରରେ। ଆଜ୍ଞା ନା, ସେଇ ପିଲାମାନଙ୍କୁ ଦେଖନ୍ତୁ। ଏମାନେ ସେଇ କୋମଳମତି ପିଲା ନୁହନ୍ତି ଯେଉଁମାନେ କି ଅଙ୍ଗନବାଡ଼ିରେ ପଢ଼ନ୍ତି। ଏମାନେ ସବୁ ସ୍କୁଲ ପିଲା, ବଡ଼ ବଡ଼ ପିଲା। ତେବେ କାହିଁକି ଏଠି ପାଠ ପଢୁଛନ୍ତି, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ଦେଖନ୍ତୁ, ଏମାନେ ଯେଉଁ ସ୍କୁଲରେ ପଢ଼ନ୍ତି ସେଇ ସ୍କୁଲର ଅବସ୍ଥା। ଛାତରୁ ଅତଡ଼ା ଖସି ରଡ୍ ଦେଖାଯାଉଛି। ମଝିରେ ମଝିରେ ଖସି ପଡ଼ି ତାହା ଏଇ ଅବସ୍ଥା ଯେ କେତେବେଳେ ଛାତ ମଧ୍ୟ ଭୁଶୁଡ଼ି ପଡ଼ିପାରେ। ସେଇଥିପାଇଁ ସ୍କୁଲର ଶିକ୍ଷୟିତ୍ରୀ ପିଲାମାନଙ୍କୁ ଡରରେ ଅଙ୍ଗନବାଡ଼ି କେନ୍ଦ୍ର ପିଣ୍ଡାକୁ ନେଇ ପାଠ ପଢ଼ାଉଛନ୍ତି। କିନ୍ତୁ ଗୋଟିଏ କଥା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଏଇ ସ୍କୁଲ କେବେ ନିର୍ମାଣ ହୋଇଥିଲା। ଶୁଣି ନିଅନ୍ତୁ ପ୍ରଥମେ ତାହେଲେ ଟିକିଏ।
ଆଜ୍ଞା, ଏଇ ଯେଉଁ ଘରଟା, ଏଇଟା ନୂଆ ନିର୍ମାଣ କେବେ ହେଇଥିଲା ଜାଣିଛନ୍ତି? ଏହାର କେବେ ମସିହାରେ ହେଇଥିଲା?
ଏଟା 2010ରୁ ଆର ଏଟା 2010ରୁ ଆର।
ଶୁଣିଲେ, 2010 ମସିହାରୁ ଆରମ୍ଭ ହୋଇଥିଲା ଏହାର କାମ। ଯେ ଯଦି 2010 ମସିହାରୁ ଏହାର କାମ ଆରମ୍ଭ ହୋଇଥାଏ, ତାହେଲେ ବର୍ତ୍ତମାନ 2024, ମାନେ 14 ବର୍ଷର ଏହି ସ୍କୁଲ ନିର୍ମାଣ। କିନ୍ତୁ ତାର ଅବସ୍ଥା ନ କହିବା ଭଲ। ଦୃଶ୍ୟ ଟିକେ ଟିକେ ତ ଆପଣମାନେ ଦେଖିଲେ। ତେଣୁ ଏଠି ଗୋଟିଏ ଆମର କହିବାର କଥା, ଯେତେବେଳେ ସ୍କୁଲ ବା କୌଣସି ଅଙ୍ଗନବାଡ଼ିର କାର୍ଯ୍ୟ ଆରମ୍ଭ ହେଇଥାଏ, ସେତେବେଳେ ବିଭାଗୀୟ ଅଧିକାରୀମାନଙ୍କର ପଡ଼ିଯାଏ କଚେପ ବାର। କେମିତି ନିମ୍ନମାନର କାମ କରି ଟଙ୍କା ହରିଲୁଟ କରିବେ, ସେହିପରି ଭାବରେ ଯୋଜନା କରିଥାନ୍ତି। କିନ୍ତୁ ସେମାନେ ଦେଖନ୍ତି ନାହିଁ ଯେ ଏଠି ଛୋଟ ଛୋଟ ପିଲାମାନେ ବସି ତାଙ୍କର ଭବିଷ୍ୟତ ଗଢ଼ିବେ, ପାଠ ପଢ଼ିବେ। ସେଥିପ୍ରତି ସେମାନଙ୍କର କିଛି ନଜର ନଥାଏ। ସେଇଥିପାଇଁ ହୁଏତ ଦେଖାଯାଏ ଯେ ଯେଉଁ କିଛି ଲାଞ୍ଚଖୋର ଅଧିକାରୀମାନେ ଅଛନ୍ତି, ସେମାନଙ୍କ ଘରର ପିଲାମାନଙ୍କର ଅବସ୍ଥା କ'ଣ। ପୁଅମାନେ ପୁରା ବାଳୁଙ୍ଗା ହେଇଯାଆନ୍ତି, ନିଶାଡ଼ି, ଆଉ ଗୋଟିଏ ଗୋଟିଏ ବଡ଼ ବଡ଼ ଗାଡ଼ି ଧରି କେତେବେଳେ କୁଟି ଦିଅନ୍ତି ତ ଜୀବନ ଚାଲିଯାଏ। ଇଏ ହେଉଛି ସବୁ ସେଇ ଦୁର୍ନୀତିର ଫଳ। ବିଶେଷ କରି ଏହିପରି ନିମ୍ନମାନର କାର୍ଯ୍ୟ ପ୍ରାୟତଃ ଆଦିବାସୀ ବହୁଳ ଅଞ୍ଚଳ ଗୁଡ଼ିକରେ ଦେଖିବାକୁ ମିଳିଥାଏ। ଇଏ ମଧ୍ୟ ସେହି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲାର ଘଟଣା। ଏ ସ୍କୁଲଟି ହେଉଛି ମୋରଡ଼ା ବ୍ଲକ ଅନ୍ତର୍ଗତ ଭାଲିଆଡିହା ପଞ୍ଚାୟତ ଅଧୀନ ଝିଲିରିବଣି ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ତେବେ ବିଦ୍ୟାଳୟର ଏପରି ଅବସ୍ଥା ସମ୍ପର୍କରେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରାଯାଇଛି, କିନ୍ତୁ କେହି ଆସନ୍ତି ନାହିଁ କି ଦୃଷ୍ଟି ମଧ୍ୟ ଦିଅନ୍ତି ନାହିଁ। ଦୃଷ୍ଟି ନଦେଲେ କ'ଣ ହେବ? ତାଙ୍କର ଯାହା ଦରମା ପାଇବା କଥା ପାଉଛନ୍ତି। ଏଠି ପିଲାମାନଙ୍କର କିଛି କ୍ଷତି ହେଲେ ତାଙ୍କର ବା ଯାଇ ଆସେ କେତେ? ସେଇ ମର୍ମରେ ଏହାର କାର୍ଯ୍ୟକୁ କେହି ତଦାରଖ କରୁନାହାନ୍ତି କି ସ୍କୁଲର ମରାମତି କାର୍ଯ୍ୟ ମଧ୍ୟ ହେଉନାହିଁ। ହେଲେ ଏଠି କୁହନ୍ତୁ ତ, ଯେତେବେଳେ କୌଣସି ସରକାରୀ ବାବୁ ହୁଅନ୍ତୁ କି ସାଧାରଣ ଲୋକ ନିଜର ଘରଟିଏ ତିଆରି କରନ୍ତି, ସେଥିପ୍ରତି କେତେ ଦୃଷ୍ଟି ଦିଅନ୍ତି? ଏମିତି କ'ଣ 14 ବର୍ଷ ଭିତରେ ଘରର ଛାତ କଂକ୍ରିଟ ଖସି ପଡ଼େ? ଆଜ୍ଞା ନା। ସେଠି ସେମାନେ ଠିକ୍ ଭାଗ ମାପ କରିକି କାମ କରିଥାନ୍ତି ଆଉ ମିସ୍ତ୍ରୀର ପଛେ ପଛେ ଗୁଡ଼େଇକି ରହିଥାନ୍ତି। ହେଲେ ସ୍କୁଲ ନିର୍ମାଣ ପାଇଁ ଯେହେତୁ ସରକାର ଅର୍ଥ ପ୍ରଦାନ କରିଥାନ୍ତି, ତେଣୁ ସେଇ କଥା ଆଜ୍ଞା, ସରକାର କା ମାଲ ଦରିଆ ମେ ଡାଲ। ସେହିପରି ଭାବରେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର କାମ କରି ପକେଟ ଗରମ କରିଦିଅନ୍ତି। ତେଣୁ ଏହି ସ୍କୁଲଟି ଯେପରି ବିପଦ ସଂକୁଳ ଅବସ୍ଥାରେ ରହିଛି, ଯଥାଶୀଘ୍ର ଏଥିପ୍ରତି ଦୃଷ୍ଟି ଦେଇ ମରାମତି କାର୍ଯ୍ୟ କରିବାକୁ ଦାବି ହେଉଛି।
ମ୍ୟାଡ଼ାମ୍, ଆମେ ଦେଖିଲୁ ଆପଣଙ୍କ ଯେଉଁ ପିଲା ଗୁଡ଼ାକ ଯେଉଁ ଅଛନ୍ତି, ଆପଣ ପିଲାମାନଙ୍କୁ ଯେଉଁ ଅଙ୍ଗନବାଡ଼ି ରହିଛି, ଅଙ୍ଗନବାଡ଼ି କେନ୍ଦ୍ର, ସେଠି ବାରଣ୍ଡାରେ ଆପଣ ପିଲାମାନଙ୍କୁ ପଢ଼ାଉଛନ୍ତି। କ'ଣ ହେଇଛି ଅସୁବିଧା?
ଆମ ସ୍କୁଲ ତ ବିପଦ ସଂକୁଳ ଅବସ୍ଥାରେ ଅଛି, ସେଥିପାଇଁ ଆମେ ଅଙ୍ଗନବାଡ଼ିରେ ପଢ଼ାଉଛୁ ଆଉ।
କ'ଣ ଅସୁବିଧା ହେଇଛି କି?
ଆମର ଛାତ ପଡ଼ୁଛି।
କେଉଁଠି ପଡ଼ୁଛି?
ବାରଣ୍ଡା ଛାତ, ସ୍କୁଲ ମାନେ ରୁମ୍ ଭିତର ବି।
ମାନେ ବାରଣ୍ଡାରେ ପଡ଼ୁଛି, ରୁମ୍ ଭିତରେ ଚାରିଆଡ଼ୁ କ'ଣ ହେଇଛି? ମାନେ ଅତଡ଼ା ଖସୁଛି?
ହଁ।
ଆଉ କାନ୍ଥ ଫାନ୍ଥ ଫାଟିଛି ନା କ'ଣ କେମିତି?
ନା, କାନ୍ଥ ଫାଟିନି, ଉପର ଅଂଶଟା ହିଁ ପଡ଼ୁଛି।
ଆଚ୍ଛା, ଆପଣଙ୍କର ରୋଷେଇ ଫୋଷେଇ କେମିତି କ'ଣ କରୁଛନ୍ତି? ପିଲାମାନେ କେଉଁଠି ବସିକି ଖାଉଛନ୍ତି?
ରୋଷେଇ ଆମ ରୁମ୍ରେ ହିଁ କରାହେଉଛି, ରୋଷେଇ ରୁମ୍ରେ। ତାପରେ ଆମର ପିଲାମାନଙ୍କୁ ନେଇ ମାନେ ସେଇ ଅଙ୍ଗନବାଡ଼ିର ବାରଣ୍ଡାରେ ଆମେ ଖୁଆଉଛୁ ପିଲାମାନଙ୍କୁ।
ତେବେ ମ୍ୟାଡ଼ାମ୍, ବର୍ତ୍ତମାନ ବର୍ଷା ହେଉଛି, ଏଇ ବର୍ଷାରେ ଆପଣ ପିଲାମାନଙ୍କୁ କେମିତି ଖାଇବା ପାଇଁ ଦେଉଛନ୍ତି? କେତେ କଷ୍ଟ ହେଉଛି?
ହଁ, କଷ୍ଟ ତ ବହୁତ ହେଉଛି, କରିଦେଉଛେ ସେମିତି ଆଉ।
ଏମିତିଆ ଘରଟା ବିପଦ ସଂକୁଳ ଅବସ୍ଥାରେ ଅଛି, ଆପଣ ଆପଣଙ୍କ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇ ନାହାନ୍ତି?
ଜଣେଇଛେ ସାର୍। ବହୁତ।
କାହାକୁ କାହାକୁ ଜଣେଇଥିଲେ?
ଆମ ବିଓ ଅଫିସକୁ ବି ଜଣେଇଛେ, ତାପରେ ଆମର SMC member ମାନେ BDO ଅଫିସକୁ ଜଣେଇଛନ୍ତି।
କ'ଣ କହିଲେ?
ତାଙ୍କୁ କରିବେ ବୋଲିକି କହିଥିଲେ ଯେ।
କେବେ ଏଟା ଜଣେଇଥିଲେ? କେତେ
ଏଟା ଆମର ହଁ, ଦୁଇ ବହୁତ ବାର ହେଇଗଲା। ତ ଆମେ ଆପ୍ଲିକେସନ୍ ବି ରଖିଛୁ।
ଆଜ୍ଞା, ଏଇ ଯେଉଁ ଘରଟା, ଏଇଟା ନୂଆ ନିର୍ମାଣ କେବେ ହେଇଥିଲା ଜାଣିଛନ୍ତି? ଏଟା କେବେ ମସିହାରେ ହେଇଥିଲା?
ଏଟା 2010ରୁ ଆର।
ତ ବର୍ତ୍ତମାନ କ'ଣ କହିବେ, କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ଶୀଘ୍ର କଲେ ଭଲ ହେବ, କାହିଁକିନା ପିଲାମାନେ ଅସୁବିଧାରେ ଅଛନ୍ତି। କେମିତି କ'ଣ କଲେ ଶୀଘ୍ର ହେବ, ବହୁତ ହି ଶୀଘ୍ର।
ତେବେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏହି ସ୍କୁଲର କୌଣସି ମରାମତି କାର୍ଯ୍ୟ ନ ହେବାରୁ ଉକ୍ତ ସ୍କୁଲରେ ପାଠ ପଢ଼ୁଥିବା ଛୋଟ ଛୋଟ ପିଲାଙ୍କ ଅଭିଭାବକ ମହିଳାମାନେ ମୋରଡ଼ା ବ୍ଲକ ବିଡ଼ିଓଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ତେଣୁ ଖୁବ୍ ଶୀଘ୍ର ମରାମତି କାର୍ଯ୍ୟ କରାଯିବ ବୋଲି ବିଡ଼ିଓ ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଧାରଣାରୁ ସିନା ଓହରିଗଲେ, କିନ୍ତୁ ବିଡ଼ିଓ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ ତ? କାହିଁକିନା ଏପରି ନଜିର ବହୁତ ରହିଛି ଯେ ପ୍ରତିଶ୍ରୁତି ପ୍ରତିଶ୍ରୁତି ବାଟରେ ଚାଲିଯାଏ, ଆଉ ଯେମିତି ରହିବା କଥା କାମ ସେମିତି ପଡ଼ି ରହିଥାଏ। ତେବେ ଖାଲି ଦେଖିବାକୁ ବାକି ରହିଲା ବିଡ଼ିଓ ତାଙ୍କର ପ୍ରତିଶ୍ରୁତି କିପରି ପାଳନ କରୁଛନ୍ତି, କାହିଁକିନା ଏଠି ଛୋଟ ଛୋଟ ପିଲାଙ୍କ କଥା, ତାଙ୍କର ପାଠପଢ଼ା ଆଉ ଭବିଷ୍ୟତ।
ସାର୍ କଥା ହଉଥାନ୍ତି, ପଡ଼ିଗଲା ଏତେ ବଡ଼ଟା।
ଯଦି ଏଇଟାକୁ ନେଇକି ଆସିବେ, ଧରିନିଅ ସେ ଦିଦିକୁ ସେ ଚିହ୍ନିଲେନି, ଏଠି ପ୍ରଥମ ଆସିଲା।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।